ନମସ୍କାର, ମୁଁ ସୁମନ୍ତ ପୁଣି ଥରେ ଆପଣମାନଙ୍କୁ ଜୀବନ୍ତ ଆହାର ମଧ୍ୟକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମମାନେ ପବିତ୍ର ବାଇବଲରୁ ପାଠ କରିବା ଯିରିମିୟଙ୍କ ବିଳାପ 5 ପର୍ବ 11 ପଦରୁ 22 ପଦର ଶେଷ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ମୋତେ ନୂତନୀକୃତ କର। ସେମାନେ ସିୟୋନରେ ସ୍ତ୍ରୀମାନଙ୍କୁ, ଯିହୁଦାର ନଗରସମୂହରେ କୁମାରୀଗଣକୁ ଭ୍ରଷ୍ଟା କଲେ। ଅଧିପତିମାନେ ସେମାନଙ୍କ ହସ୍ତ ଦ୍ୱାରା ଟଙ୍ଗା ହୋଇଥିଲେ। ପ୍ରାଚୀନ ଲୋକମାନଙ୍କ ମୁଖ ସମାଦୃତ ନୋହିଲା। ଯୁବା ଲୋକମାନେ ଚକି ବହିଲେ, ଆଉ ପିଲାମାନେ କାଷ୍ଠ ଭାରରେ ଝୁଣ୍ଟି ପଡ଼ିଲେ। ପ୍ରାଚୀନମାନେ ନଗର ଦ୍ୱାରରୁ, ଯୁବା ଲୋକମାନେ ଆପଣା ବାଦ୍ୟରୁ ନିବୃତ୍ତ ହୋଇଅଛନ୍ତି। ଆମମାନଙ୍କ ଚିତ୍ତର ଆନନ୍ଦ ନିବୃତ୍ତ ହୋଇଅଛି। ଆମମାନଙ୍କର ନୃତ୍ୟ ଶୋକରେ ପରିଣତ ହୋଇଅଛି। ଆମମାନଙ୍କ ମସ୍ତକରୁ ମୁକୁଟ ଖସି ପଡ଼ିଅଛି। ଧିକ୍ ଆମମାନଙ୍କୁ, କାରଣ ଆମମାନେ ପାପ କରିଅଛୁ। ଏଥିପାଇଁ ଆମମାନଙ୍କ ଅନ୍ତଃକରଣ କ୍ଷୀଣ ହେଉଅଛି। ଏହିସବୁ କାରଣରୁ ଆମମାନଙ୍କର ଚକ୍ଷୁ ଧନ୍ଦଳା ହୋଇଅଛି। କାରଣ ସିୟୋନ ପର୍ବତ ଉଚ୍ଛିନ୍ନ ସ୍ଥାନ ହୋଇଅଛି, କୋକିଶିଆଳିମାନେ ତହିଁ ଉପରେ ଭ୍ରମଣ କରନ୍ତି। ହେ ସଦାପ୍ରଭୁ, ତୁମ୍ଭେ ନିତ୍ୟସ୍ଥାୟୀ, ତୁମ୍ଭ ସିଂହାସନ ପୁରୁଷାନୁକ୍ରମରେ ଥାଏ। ତୁମ୍ଭେ କାହିଁକି ଚିରକାଳ ଆମମାନଙ୍କୁ ପାଶୋରିଅଛ, ଆଉ ଏତେ ଦୀର୍ଘକାଳ ଆମମାନଙ୍କୁ ପରିତ୍ୟାଗ କରୁଅଛ? ହେ ସଦାପ୍ରଭୁ, ତୁମ୍ଭ ପ୍ରତି ଆମମାନଙ୍କୁ ଫେରାଅ, ତହିଁରେ ଆମ୍ଭେମାନେ ଫେରିଆସିବା। ପୂର୍ବକାଳ ପରି ନୂତନ ସମୟ ଆମମାନଙ୍କୁ ଦିଅ। ମାତ୍ର ତୁମ୍ଭେ ଆମମାନଙ୍କୁ ସର୍ବତୋ ଭାବେ ଅଗ୍ରାହ୍ୟ କରିଅଛ। ତୁମ୍ଭେ ଆମମାନଙ୍କ ପ୍ରତି ଅତ୍ୟନ୍ତ କ୍ରୁଦ୍ଧ ହୋଇଅଛ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ଏହି ଶାସ୍ତ୍ରାଂଶକୁ ଭାବିବା ଏବଂ ବୁଝିବା ନିମନ୍ତେ ଚେଷ୍ଟା କରିବା। ଯିରିମିୟ ଇସ୍ରାଏଲ ଉପରେ ଯେଉଁ ଭୟଙ୍କର ପରିସ୍ଥିତି ବିତିଯାଇଛି, ତାହା ଅନୁଭବ କରିଅଛନ୍ତି ଏବଂ ପୁନର୍ବାର ଦର୍ଶାଇଅଛନ୍ତି। ନେତାମାନେ ଏବଂ ପ୍ରାଚୀନମାନେ ତାଡ଼ିତ ପୁଣି ହତ ହୋଇଅଛନ୍ତି। ଯୁବାମାନେ ଏବଂ ପିଲାମାନେ ପଶୁ ପରି ଏବଂ ଦାସ ପରି ଖଟିଅଛନ୍ତି। ତେଣୁ ସେମାନେ ଅନୁତାପ କରିଅଛନ୍ତି ଯେ ତାଙ୍କ ଅପରାଧ ସକାଶେ ଏହା ଘଟିଅଛି। ଏହା ଜାଣିବା ଆବଶ୍ୟକ ଯେ ଈଶ୍ୱରଙ୍କ ଠାରେ ଫେରିବା ହିଁ ସୁରକ୍ଷିତ। ଯିରିମିୟ ଈଶ୍ୱରଙ୍କୁ ପ୍ରାର୍ଥନା କରି ସାହାଯ୍ୟ ମାଗିଲେ, ଯେପରି ଇସ୍ରାଏଲ ଈଶ୍ୱରଙ୍କ ନିକଟକୁ ଫେରିବ ଏବଂ ସେ ଈଶ୍ୱରଙ୍କ ଠାରେ ବିନତି କଲେ ଇସ୍ରାଏଲକୁ ପୁଣି ଥରେ କ୍ଷମା କରି ଗ୍ରହଣ କରିବାକୁ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି? ଯଦି ଏକ ସମାଜ ଈଶ୍ୱରଙ୍କୁ ପରିତ୍ୟାଗ କରେ, ତେବେ ସେ ସମସ୍ତ କ୍ଷେତ୍ରରେ ଅସୁବିଧାର ସମ୍ମୁଖୀନ ହେବ। ବର୍ତ୍ତମାନ ପରିସ୍ଥିତିରେ ଭେଦଭାବ, ଅସୁରକ୍ଷିତତାର ସମ୍ମୁଖୀନ ହେଉଅଛି। ନିରାଶ ଏବଂ ଦିଗହରା ଯୁବଗୋଷ୍ଠୀ, ପ୍ରତିଯୋଗିତା, ପରୀକ୍ଷାର ଏବଂ ଅବ୍ୟବସ୍ଥା, ଯାହା ଜିରୁସାଲାମ ମଧ୍ୟରେ ଦେଖାଯାଇଥିଲା। ଯେଉଁମାନେ ଈଶ୍ୱରଙ୍କ ଅନ୍ୱେଷଣ କରନ୍ତି, ସେମାନେ ଏପରି ସମାଜର ସମସ୍ୟା ସମାଧାନ କରିପାରିବେ। ଆସନ୍ତୁ, ଆମେମାନେ ଖ୍ରୀଷ୍ଟିଆନ ହେବାରୁ ଏପରି ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିବା। ମାନବୀୟ ସମସ୍ୟାର ମୌଳିକ ସମାଧାନ ହେଲା ଈଶ୍ୱରଙ୍କ ନିକଟକୁ ଫେରିବା। ଏହା ଅତି ସହଜ, କିନ୍ତୁ ନିଜସ୍ୱ ଇଚ୍ଛାରେ ସମ୍ଭବ ନୁହେଁ। ଏହା କେବଳ ଈଶ୍ୱରଙ୍କଠାରେ ନିର୍ଭର ଏବଂ ପ୍ରାର୍ଥନା ଦ୍ୱାରା ସମ୍ଭବ। ଆମେ ନିଶ୍ଚିତ ଭାବେ ଆମ ହୃଦୟକୁ ସବଳ କରି ସୁଦୃଢ଼ ହେବା ଆବଶ୍ୟକ ଅଟେ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରଭୁ, ଆମମାନଙ୍କୁ ଏବଂ ଆମମାନଙ୍କ ଜୀବନକୁ ନୂତନୀକୃତ କର ଏବଂ ଆମମାନଙ୍କୁ ପରିତ୍ୟାଗ ନ କରି ପୁଣି ଥରେ ଗ୍ରହଣ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।